ନମସ୍କାର, ଜୟ ଜଗନ୍ନାଥ। ମାନକା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସ୍କ୍ରିନ୍ରେ ଦେଖିପାରୁଥିବେ ବହୁତ ବଢ଼ିଆ ଜିନିଷଟେ ତିଆରି କରୁଛି, ସମସ୍ତଙ୍କର ପ୍ରିୟ। ତାହେଲେ କ'ଣ ବନାଉଛି ଚାଲନ୍ତୁ ଦେଖିବା। ସମସ୍ତଙ୍କର ପସନ୍ଦ ଏଇଟା, ସମସ୍ତଙ୍କର ପସନ୍ଦ। ଏଇଟା ମୁଁ ଗୋଟେ ଆଚାର ବନେଇଛି। କ'ଣ ଆଚାର ବନେଇଛି, କେଉଁଥିରେ ବନେଇଛି, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କେତେ ସୁନ୍ଦର ହେଇଛି ଆଚାରଟି। ଏଇଟା ଦେଖନ୍ତୁ, ମାନେ ଆକୁ ହିନ୍ଦୀରେ ଆମ୍ ପାମ୍ପଡ଼ କହନ୍ତି, ଆମର ଯେଉଁଟାକି ଓଡ଼ିଆରେ ଆମ୍ବସଡ଼ା କହନ୍ତି। ଆମ୍ବସଡ଼ା ଯେଉଁଟାକି ଆମର ପାଚିଲା ଆମ୍ବ, ପୁରା ପାଚିଲା ଆମ୍ବଟାକୁ ଯେଉଁଟା ବହୁତ କରି ପାଚି ଯାଇଥିବ, ତା'ର ରସ ବାହାର କରିକି ଶୁଖେଇକି ଏଟାକୁ ରଖନ୍ତି। ମାନେ ୟାକୁ ବି ରାନ୍ଧିକି କରନ୍ତି, କିନ୍ତୁ ଆମର ଏଇଟା ରନ୍ଧା ହେଇନି, ଡାଇରେକ୍ଟ ଏଇଟା ଆମର ପଟିରେ ପଡ଼ିକି ଶୁଖି ଶୁଖିକା ଏଇଭଳିଆ ହେଇଛି, ଯେଉଁଟାକି ଏଇଟା ରହିଯାଇଛି, ମାନେ ରହିଲାଣି। ଆକୁ ସେମିତି ଖାଇଲେ ମାନେ ରହିଲା ମାନେ ବି ପୋକ ବି ଲାଗିଯିବ, ଯେହେତୁ ମିଠା ଆମ୍ବରେ ହେଇଛି। ସେଥିପାଇଁକା କ'ଣ କରୁଛି ନା ମୁଁ ୟାକୁ ଗୋଟେ ଥର ଖରା ଦେଇଦେଇଛି। ଆକୁ ମୁଁ ଆଚାର ବନେଇଦେବି। କେମିତି ଆଚାର ବନେଇବା, ବହୁତ ବଢ଼ିଆ ଲାଗେ। ଇଏ ମିଠା ଯେହେତୁ, ଆକୁ ମିଠା ଆଚାର ବନେଇଲେ ହିଁ ବହୁତ ବଢ଼ିଆ ଲାଗିବ। ଇଏ ଟିକେ ବଡ଼ ବଡ଼ ପିସ୍ ଅଛି, ଆକୁ ଆମେ ଛୋଟ ଛୋଟ କରିକି ପିସ୍ କରିକି କାଟି ନେବା, ତାପରେ ଆକୁ ବନେଇବା। ଆଉ ଏଥିରେ ବହୁତ ଟେଷ୍ଟି ଆଚାର ବନିବ, ଯେଉଁମାନେ କି ପରଟା ଫରଟାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଭାତ ସାଙ୍ଗରେ, କାହିଁକିନା ରାଗଠୁ ମିଠା ଆଚାର ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ତେଣୁ କରିକି ଆମେ ମିଠା ଆଚାରକୁ ବନେଇବା। ତାପରେ ଚାଲନ୍ତୁ ଆକୁ ଛୋଟ ଛୋଟ କରିକି କାଟି ନେବା। ମୁଁ ଆକୁ ଖରାରେ ଶୁଖେଇ ଦେଇଥିଲି। ଯେହେତୁ ଶୁଖେଇ ଦେଇଛି, ବଢ଼ିଆ ଭାବେ ଶୁଖିଯାଇଛି, କାହିଁକିନା ଯେହେତୁ ରଖା ହେଇଥିଲା ଡବାରେ, ତାକୁ ଟିକେ ଖରା ଦେଇ ଦେଇକି କଲେ ବହୁତ ବଢ଼ିଆ ହେବ। ଏଇଟାକୁ ଆମେ ଆହୁରି ଛୋଟ ଛୋଟ କରିକି କାଟି ନେବା, ଯେଉଁଟାକି ଆଚାର କରିବାକୁ ସୁବିଧା ହେବ। ଦେଖନ୍ତୁ, ପୁରା ଏଇ ସାଇଡ଼୍ର ଛୋଟ ଛୋଟ କରିକି, ବହୁତ ଛୋଟ ଛୋଟ ହେଇଛି। ଏଇଥିରେ ଗୋଟେ ପତ୍ର ଲାଗିଯାଇଛି ମୋର, ଯେଉଁଟାକି ଧନିଆ ପତ୍ର ରଖା ହେଇଥିଲା କୁଲାରେ। ମୁଁ କୁଲାରେ କିନା ଶୁଖେଇଥିଲି ପୁରା ଗୋଟି ଗୋଟି ଖୋଲିକି। ମୁଁ ଏମିତି ଛୋଟ ଛୋଟ କରିକି ସବୁ କାଟି ନେବି। ସବୁତକ ଦେଖୁଛନ୍ତି, ଏଠି କାଟି ନେଇଗଲିଣି ଛୋଟ ଛୋଟ କରିକି। ଇଏ ମିନିମମ୍ ହାଫ୍ କିଲୋ ପାଖାପାଖି ବି, ହାଫ୍ କିଲୋ ଉପରେ ହଉ ପଛେ ହାଫ୍ କିଲୋ ହେବ, କାହିଁକିନା ଏଇଟା ଟିକେ ନିଦା ଥାଏ। ଆଉ ଆପଣ ଭାବୁଥିବେ ଇଏ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, କାହିଁକିନା ବାହାରେ ମାନେ ଯେଉଁମାନେ ସବୁ କରନ୍ତି ସେମାନେ ରାନ୍ଧି ଦିଅନ୍ତି ରସଟାକୁ, ତା ଦେହରେ ଚିନି କିମ୍ବା ଗୁଡ଼ ଦେଇକି ରାନ୍ଧନ୍ତି, ଯେଉଁଟାକି ସେଇଟା କଲର୍ ଆଣେ। କିନ୍ତୁ ଇଏ ଆମର ଜଷ୍ଟ ଆଉଟା ହେଇଛି, କିନ୍ତୁ ଡାଇରେକ୍ଟ ରସ, ଯେହେତୁ ବାରି ଆମ୍ବ, ମିଠା ଆମ୍ବ, ତେଣୁକରି ଡାଇରେକ୍ଟ ରସଟାକୁ କେବଳ ଆଉଟା ହେଇଛି। ଆଉଟା ହେଇକି ତାକୁ ଶୁଖା, ତାପରେ ପରସ୍ତ ଦିଆ ହେଇକି ଶୁଖା ହୁଏ, ଯେଉଁଟାକି ଟିକେ ମୋଟା ଆକାରରେ କରାଯାଏ। ଆଉ ସେଥିପାଇଁ ଏଇଟା ଟିକେ ଶୁଖିଗଲା ମାନେ ବ୍ଲାକ୍ ଆସେ। ଆଉ ବହୁତ ମିଠା, ଆପଣ ସେମିତି ଖାଇବେ ବହୁତ ମିଠା ଲାଗିବ। ପୋକ ବି ସେଥିପାଇଁ ଲାଗିଯାଆନ୍ତି ବେଶୀ, ତେଣୁକରି ପୋକ ନ ଲାଗିବା ପାଇଁକା ଆକୁ ମୁଁ ମିଠା ଆଚାର ବନେଇ ନେଉଛି। ଆକୁ ତ ମୁଁ ଅଲରେଡ଼ି ସବୁ କାଟି ସାରିଲିଣି, ଟିକ୍ ଟିକ୍ କରିକି ଛୋଟ ଛୋଟ କରି କାଟି ଦେଇଛି, ଯେଉଁଟାକି ଆଚାର ପାଇଁ ବଢ଼ିଆ ହେବ। ତାହେଲେ ଚାଲନ୍ତୁ ଆର ପ୍ରୋସେସିଂ ଆମେ କରିନେବା ଆଚାର ବନେଇବା ପାଇଁକା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଉଛି, ଯେଉଁଟାକି ଆଚାର ପାଇଁ ବହୁତ ମାନେ ଟେଷ୍ଟ ତା'ର। କିନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି, ଅଧିକା ଦେବାନି। ମିଠା ଆଚାରରେ ସଦାବେଳେ ଜିରା ଭାଗଟା ଟିକେ ଅଧିକା ଦିଆଯାଏ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତେଣୁକରି ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଏଇଟାକୁ ଟିକେ ନର୍ମାଲ୍ ଭାଜି ନେବା, ବେଶୀ ଭାଜିବାନି, ଖାଲି ଟିକେ ଉଷୁମ ହେବ, ନହେଲେ ଏହାର ଫ୍ଲେଭର୍ଟା ପୁରା ଚେଞ୍ଜ ହେଇଯିବ। ଆକୁ ଏଥର କାଢ଼ି ନେବା। ଇଏ ହେଇଗଲାଣି ଅଲରେଡ଼ି ପାନମଧୁରୀଟା। ପାନମଧୁରୀଟା କାଢ଼ି ନେଇଛି। ତାପରେ ମେଥି ଦାନା ମୁଁ ହାଫ୍ ଟେବୁଲ୍ ସ୍ପୁନ୍, ବହୁତ କମ୍ ମେଥି ଦାନା ଦିଆଯାଏ ତା'ର ଆଚାରୀ ବାସ୍ନାଟା କରିବା ପାଇଁକା। ଏଇଟା ଜଷ୍ଟ ଟିକେ ଫୁଟିବା ଦରକାର, ମାନେ ଗୋଟେ ଗୋଟେ ଦାନା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଜାଣିବେ ଆପଣଙ୍କର ମେଥିଟା ହେଇଗଲା। ବେଶୀ ବ୍ରାଉନ୍ କରିବେନି, ଟିକେ ମାନେ ତା'ର କଞ୍ଚା ଅଂଶଟା ଯିବ। ଆଉ ମେଥିଟା ଫୁଟିବା ଯେମିତି ଆରମ୍ଭ କରିବ, ସେମିତି ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ମେଥି ଫୁଟିବା ଷ୍ଟାର୍ଟ କଲାଣି, ଗୋଟେ ଗୋଟେ ଫୁଟୁଛି, ଏବେ ହେଇଗଲାଣି। ଆକୁ ଆଉ ବେଶୀ ସମୟ ରଖିବାନି, ଆକୁ ଏଥର କାଢ଼ି ନେବା। ମେଥିର ବି ବାସ୍ନା ବି ଫୁଟିଲା ମାନେ ଆସିଯାଏ। ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ ଜିରା ନେଉଛି। ଜିରାଟାକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କରିବା, ଅତି ଭାଜିବାନି, ବ୍ଲାକ୍ କରିବାନି, ଲାଇଟ୍ ବ୍ରାଉନ୍ କରିକି, କାହିଁକିନା ଜିରାର ଫ୍ଲେଭରଟା ଆଚାର ପାଇଁ ବହୁତ ବଢ଼ିଆ ଆଣେ। ମିଠା ଆଚାରରେ ଜିରା ଫ୍ଲେଭରଟା ବହୁତ ମାନେ ବଢ଼ିଆ କରେ। ଆପଣ ଚାହିଁଲେ ବି କଳା ଜିରା ବି ୟୁଜ୍ କରିପାରିବେ ପଛରେ କରି, କିନ୍ତୁ ମୁଁ କଳା ଜିରା ଟୋଟାଲ୍ ଆଡ଼୍ କରିବିନି। ମୁଁ କେବଳ ଏଇ ତିନୋଟି ଜିନିଷ ଆଉ ଲଙ୍କା ଦେଇକି କରିବି। ଜିରା ବି ମୋର ହେଇଗଲାଣି, କାହିଁକିନା ଯେହେତୁ କଡ଼େଇ ତାତିକି ଅଛି, ସାଙ୍ଗେ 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 ହେଇଯାଉଛି। ଜିରା ହେଇଗଲାଣି, ଏଇଟାକୁ ବି ଦେଖନ୍ତୁ କାଢ଼ି ନେବା ଏଥର, ବେଶୀ ଭାଜିବାନି। ଆଉ ଏଇଟା ମୋର ଲଙ୍କା ଦେଉଛି ଅଳ୍ପ, ମାନେ 10-15ଟା ଲଙ୍କା। ଇଏ କାଶ୍ମୀର ଲଙ୍କା, ଲମ୍ବା ଲମ୍ବା ଲଙ୍କା ରହିଛି।
ମାନେ ହାଲକା ରାଗ ରହିବ, ତା ସହିତ ଲାଲ ବି ରହିବ। କିନ୍ତୁ ଆମେ କଲର୍ ବି ଆଡ଼୍ କରିବାକୁ ପଡ଼ିବନି। ଆଚାରରେ କଲର୍ ଆଡ଼୍ କରନ୍ତି, ମୋର କଲର୍ ଟୋଟାଲ୍ ଆଡ଼୍ କରିବିନି। ଏଇଟା ବି କଲର୍ ଆଣିବ। ଲଙ୍କାଟାକୁ ବି ହାଲକା ଟିକେ କମ୍ ଫ୍ଲେମ୍ରେ ଭାଜି ନେବା, କାହିଁକିନା ଲଙ୍କା ନହେଲେ ପୋଡ଼ିଯିବ। ଲଙ୍କାଟା ଟିକେ ହାଲକା କି ବାସ୍ନା ଆସିବ, ଟିକେ ଭାଜି ହେଇଗଲେ ତାକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେବା। ଲଙ୍କା ହାଲକା କି ଭାଜି ହେଇଗଲାଣି। ଲଙ୍କା ଭଜା ଲଙ୍କାର ବାସ୍ନା ଆଚାର ପାଇଁ ବହୁତ ବଢ଼ିଆ। ଆକୁ ଏଥର ବି କାଢ଼ି ନେବା, ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା, କାହିଁକିନା ଲଙ୍କାଟା ଟିକେ ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଆମେ ଅଲଗା କାମ ଗୁଡ଼ାକ କରିନେବା। ସବୁ ମସଲା ଦେଖନ୍ତୁ, ଲଙ୍କା, ଜିରା, ଯେଉଁ ଶୁଖିଲା ଲଙ୍କା ଭଜା, ଜିରା ଭଜା, ପାନମଧୁରୀ ଭଜା ଆଉ ଆମର ଏଇଟା ମେଥି ଭଜା, ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଇଏ ବି ଥଣ୍ଡା ହେଇ ଆସିଲାଣି। ଏ ତିନିଟାକୁ ମୁଁ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି ଗୋଟେ ଗୋଟେ, କାହିଁକିନା ଗ୍ରାଇଣ୍ଡିଙ୍ଗ ହେଇପାରିବନି ଯେହେତୁ ଅଳ୍ପ ଅଳ୍ପ ଜିନିଷ ଅଛି କ୍ୱାଣ୍ଟିଟିର। ଆଉ ଲଙ୍କାଟା ଲାଷ୍ଟରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାହେଲେ ଏଥର ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ତିନିଟାକ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ମିଶାଇ ଦେଉଛି, କାହିଁକିନା ତିନିଟାକ ଏକ କରିଦେଲେ ବଢ଼ିଆ ବି ମିଶିଯିବ। ଆକୁ ପୁରା ପାଉଡ଼ର କରିବାନି, ଟିକେ ଦରଦର ଖଣ୍ଡ କରିବା, ଯେଉଁଟାକି ଆଚାର ସାଙ୍ଗରେ ବହୁତ ଭଲ ଲାଗେ। ଦରଦର ମାନେ ପୁରା ଦରଦର ନୁହଁ ନା ପୁରା ପାଉଡ଼ର ନୁହଁ। ଆକୁ ଏଥର ଗ୍ରାଇଣ୍ଡିଙ୍ଗ କରିନେବା। ଏଇଥର ଗ୍ରାଇଣ୍ଡିଙ୍ଗ କରିଦେଲି ମସଲାଟାକୁ, ଏଇଥିରେ ରଖିଦେଇଥିବା ପ୍ଲେଟ୍ରେ। ଦେଖନ୍ତୁ, ତିନିଟାକ ମିଶିଲାରୁ କେତିକି ହେଇଗଲା। ଅଳ୍ପ ଦରକାର, ଅତ୍ୟଧିକ ମସଲା ହେଲେ ବି ଆଚାର ଦେହରେ ଭଲ ଲାଗିବନି। ଲଙ୍କା ଭାଜିଛି ଯେ ମୋର ଖାସ ଉଠଉଛି, ତାର ବାସ୍ନା ତଣ୍ଟିରେ ମିଶି ପଶିଯାଇଛି। ଏଇଠି ମସଲାଟାକୁ ରଖିଦେବା। ଏଇଠି ମୁଁ ଗୋଟେ ବଡ଼ କଡ଼େଇଟେ ବସେଇ ନେଇଛି। ତା ପାଇଁ ମୁଁ ଏଠି ହାଫ୍ କିଲୋର ଯେହେତୁ ଆମ୍ବସଡ଼ା ଅଛି, ସେଥିପାଇଁ ମୁଁ ନେଇଛି ହାଫ୍ କିଲୋରୁ କମ୍, ମାନେ 400 ଗ୍ରାମ। ଯଦି ଅଧିକା ମିଠା ଦରକାର, ହାଫ୍ କିଲୋକୁ ହାଫ୍ କିଲୋ ନେଇଯିବେ, ପୁରା ମିଠା ରହିବ। ମୁଁ ଏଇଟା 400 ଗ୍ରାମ ନେଇଛି ଗୁଡ଼। ଆଉ ତା ସାଙ୍ଗରେ ମୁଁ ଦେଉଛି, ଯେହେତୁ ଆମ୍ବ ମିଠା ଟିକେ ଖଟାପଣ ଦରକାର, ସେଥିପାଇଁ ମୁଁ ତେନ୍ତୁଳି ବତୁରେଇଥିଲି। ତେନ୍ତୁଳି ପାଣି, ଅଳ୍ପ ତେନ୍ତୁଳି, ମାନେ ବେଶୀ ନୁହଁ, ଅଳ୍ପ, ମାନେ ଏତିକି ଖଣ୍ଡେ ତେନ୍ତୁଳି କହିଲେ ଚଳେ। ଦେଇକି ଗୁଡ଼ଟାକୁ ସେଇଥିରେ ଆମେ ମେଲ୍ଟ କରିଦେବା। ଗୁଡ଼ଟା ଜଷ୍ଟ ନର୍ମାଲ୍ ଅଠା ଆଣିବାକୁ ଦେବା, ତାପରେ ଆମେ ଆଚାରଟା ରେଡ଼ି କରିବା। ଗୁଡ଼ ପାଣିଟା ଫୁଟିବା ଷ୍ଟାର୍ଟ ହେଲାଣି। ଟିକେ ଫୁଟିବ, ଗୋଟେ ମିନିଟ୍ 2 ମିନିଟ୍ ଫୁଟିଲା ପରେ ନର୍ମାଲ୍ ଅଠା ଆସିଯିବ। ଭଲକି ଟିକେ ଫୁଟିଯିବା ଦରକାର। ତାପରେ ଆମର ଯାହା ଯାହା ମିଶେଇକି ସବୁ ଆଡ଼୍ କରିବା। ଗୁଡ଼ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଲୁଣ ତ ଟୋଟାଲ୍ ଆଡ଼୍ ହେଇନି, ଆମେ ଏଇଥିରେ ଲୁଣ ଆଡ଼୍ କରିଦେବା, କାହିଁକିନା ଖଟା, ମିଠା, ରାଗ, ଲୁଣ ସବୁ ଠିକ୍ ରହିଲେ ଆଚାରଟା ବହୁତ ବଢ଼ିଆ ଭାବେ ରହିବ। ଲୁଣ ଆଡ଼୍ କରିଦେଲି। ଆଉ ଟିକେ ହେଙ୍ଗୁ ମଧ୍ୟ ମୁଁ ଦେଉଛି, କାହିଁକିନା ଆଚାର ଫ୍ଲେଭରଟା ହେଙ୍ଗୁ ଦେହରେ ବହୁତ ବଢ଼ିଆ ଆସିବ। 2 ପିଞ୍ଚ ଖଣ୍ଡେ ହେଙ୍ଗୁ ମୁଁ ଦେଇଦେଇଛି। ଏବେ ଆକୁ ଏଥର ଫୁଟିବା ଛାଡ଼ିଦେବା, କାହିଁକିନା ଅଠା ଆଇଟମ୍ ମାନେ ଅଠା ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଅଠା ହେଇନି, ଆଉ ଟିକେ ଅଠା ହେବ। ତାପରେ ଆମେ ତେଲ ଗରମ କରିବାକୁ ରଖିଦେବା। ଏଠି ମୁଁ 100 ଗ୍ରାମ ତେଲ ପ୍ୟାନ୍ରେ, ଗୋଟେ ତଡ଼କା ପ୍ୟାନ୍ରେ ଦେଇଛି। ତେଲଟା ଗରମ କରି ଛାଡ଼ିଦେବା, କାହିଁକିନା ତେଲଟା ଗରମ କରିକି ଦେଲେ ହିଁ ଆଚାର ପାଇଁ ବହୁତ ବଢ଼ିଆ। ଗୁଡ଼ଟା ନର୍ମାଲ ଅଠା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି କେମିତି ନର୍ମାଲ ଅଠା ହେଲାଣି ସେ। ଦେଖନ୍ତୁ, ମୁଁ ଏଇଠି ମାନେ ଚେକ୍ କରି କରିକି ରଖିଛି। ମୁଁ ଏଇଠି ପକାଉଛି ପାଣିରେ, ଏଇଟା ଆଉ ଭିଜୁନି, ମାନେ ଗୋଟେ ତାର ମାନେ ଇଏ ଭଳିଆ ଚକୋଲେଟ୍, ନର୍ମାଲ ଚକୋଲେଟ୍, କାହିଁକିନା ଏତିକିରେ ଆହୁରି ଗରମ ରହିବ, ଭିତରେ ସେ ହାର୍ଡ଼ ନେଇଯିବ। ତେଣୁକରି ଏତିକିରେ ରହିକି ଆମେ ଆଚାରଟାକୁ ରେଡ଼ି କରିନେବା। ଦେଖନ୍ତୁ, ଖସୁନି, ପୁରା ଅଠା ନର୍ମାଲ ଅଠା ଭଳିଆ ରହିଛି, ଯେଉଁଟାକି ଆଚାର ପାଇଁ ବହୁତ ବଢ଼ିଆ। ଆମର ଏଥିରେ ସବୁ ଜିନିଷ ମୁଁ ଗ୍ୟାସ୍ ଟିକେ ମାନେ ବନ୍ଦ କରିକି ରଖିଛି, କାହିଁକିନା ବେଶୀ ଅଠା ଧରି ନେବ। ଏବେ ଆମେ ସବୁ ଜିନିଷ ଧୀରେ ଧୀରେ ପକାଇ ନେବା, ଯେଉଁଟାକି ଆମର ମେନ୍ ଜିନିଷ ଆମ୍ବ ସଢ଼ା, ତାକୁ ପକାଇ ନେବା। ତାପରେ ଯେଉଁ ଗୁଣ୍ଡ ରଖିଥିଲି ପାନମଧୁରୀ, ଜିରା ଆଉ ମେଥି, ସେଇଟା ପକାଇ ନେବା। ଲଙ୍କାଟାକୁ ମଧ୍ୟ ଗୁଣ୍ଡ କରିଦେଇଛି, ଦେଖନ୍ତୁ ଲଙ୍କାଟା ବଢ଼ିଆ କଲର୍ ଆସିଛି, ତାକୁ ମଧ୍ୟ ପକାଇ ନେବା। ତାପରେ ସୋରିଷ ତେଲ ଦେଖନ୍ତୁ, ଏଠି ମୁଁ ଗରମ ହେଇଯାଇଛି। ସୋରିଷ ତେଲ ମୁଁ ବସେଇ ଦେଇକି ଆସିଥିଲି, ମାନେ ଧୂଆଁ ଯେମିତି ବାହାରିଲା ବନ୍ଦ କରିଦେଇଛି। ସେ ଗରମ ଅଛି, ତାକୁ ଏଇ ଟାଇମ୍ରେ ମିଶାଇ ଦେବା, ଯେଉଁଟାକି ଗରମକୁ ଗରମ ବାଜିଲା ମାନେ ବଢ଼ିଆ ଭାବେ ସେଇଟା ମିଶିଯିବ ଆଚାରଟା। ଇଏ ବି ସବୁ ପଡ଼ିଗଲା। ଆକୁ ଫ୍ଲେମ୍ କମ୍ କରିକି ଏଥର ଘାଣ୍ଟି ନେବା।
ଆକୁ ଏଥର ମିଶାଇ ନେବା ଆଚାର ସାଙ୍ଗରେ। ଇ ଗରମରେ ପୁରା ମିଶିଯିବ ଇଏ, ଯେଉଁଟାକି ମିଠା ଆଚାର ପାଇଁ ପୁରା ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ଆଚାରଟେ ହେବ। ଇଏକୁ ତ ସାଙ୍ଗେ ସାଙ୍ଗେ କରିକି ଖାଆନ୍ତିନି, କାହିଁକିନା ଆକୁ ଟିକେ ସମୟ ଇଏ ପୁଣି ଖରାରେ ରହିବ। ଖରାରେ ରହିକି ତାପରେ ଆଚାରଟା ଅଲରେଡ଼ି ରେଡ଼ି ହେଇଯିବ। ଆକୁ ମିନିମମ୍ 4ରୁ 5 ଦିନ ଖଣ୍ଡେ ଖରା ଦେବେ। ସେମିତି କଭର୍ ଖୋଲିକି ତାପରେ କପଡ଼ା ପକାଇକି ଖରା ଦେବେ, ନହେଲେ ସେମିତି ଡବା ବି ବନ୍ଦ କରିକି, କାଚ ହେଉ ଡବା ହେଉ, ବନ୍ଦ କରିକି ଆପଣ ଯେଉଁଥିରେ ରଖିବେ ଆପଣଙ୍କୁ ସୁବିଧା କି ତାପରେ ଆଚାରଟାକୁ ଖାଇବେ। ସାଙ୍ଗେ ସାଙ୍ଗେ ଖାଇଲେ ଆଚାରଟା ଟିକେ ପିତକୁଳିଆ ଅଂଶ ଆସେ, କାହିଁକିନା ସବୁ ମସଲା ଗୁଣ୍ଡ ପଡ଼ିଥାଏ, ତା ସାଙ୍ଗରେ ଜରି ନଥାଏ। ଦେଖନ୍ତୁ, ଆଚାରର କଲର୍ କେତେ ବଢ଼ିଆ ଦେଖାଯାଉଛି, କାହିଁକିନା ମୋତେ ଆଉ କଲର୍ ମିଶାଇବାକୁ ପଡ଼ିଲାନି, ଯେହେତୁ ଲଙ୍କା କଲର୍ ଥିଲା। ଏବେ ତେଲ, ଗୁଡ଼ ଆଉ ଆଚାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟାକି ଆମ୍ବ ସଡ଼ା, ଆମ୍ ପାମ୍ପଡ଼ ଯେଉଁଟା କହନ୍ତି, ସିଏ ବି ମାନେ ଗରମରେ ଇଏ ହେଇଗଲାଣି, ବହୁତ ବଢ଼ିଆ ଭାବେ ହେଇଗଲାଣି। ଆମେ ଆଉ ବେଶୀ ଫୁଟେଇବାନି। ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି କମ୍ ଜାଳରେ। ଏଥର ଅଲରେଡ଼ି ରେଡ଼ି ହେଇଗଲାଣି। ଆକୁ ଏତିକି ହିଁ ରଖିକି ଆଚାରଟାକୁ ବନ୍ଦ କରିଦେବେ, କାହିଁକିନା ଏଇ ଆଚାରଟା ଶୁଖା ଶୁଖା ହୁଏନି। ସେମିତି ବି ଇଏ ଅଠାଳିଆ ପାଗ ଅଛି। ଏଇଟା ରହିଲେ ଆହୁରି ବଢ଼ିଆ ଭାବେ ମାନେ ଟିକେ ଝୋଳ ଟାଇପ୍ର ରୁହେ ଆଚାରଟା। ଆପଣ ମିଠା ଆଚାର ଆଣିଥିବେ, ସେ ଝୋଳ ଟାଇପ୍ର ରୁହେ, ଇଏ ବି ସେଇଭଳିଆ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଆଉ ଇଏ ତ ପୁରା ରେଡ଼ି ହେଇଗଲେ ମାନେ ଆହୁରି ବଢ଼ିଆ ଲାଗିବ 7-8 ଦିନ ଗଲା ପରେ। ଏଥର ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଆଚାର। ପ୍ଲେଟିଂ ଥଣ୍ଡା ହେଲେ କରିବା। ଦେଖନ୍ତୁ, 2ରୁ 3 ଘଣ୍ଟା ମୁଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁକା। ବହୁତ ବଢ଼ିଆ ଭାବେ ଅଛି ଆଚାରଟା, ବହୁତ ବଢ଼ିଆ ହେଇଛି। କଲର୍ ତ ବହୁତ ବଢ଼ିଆ ଆସିଛି, ମାନେ ଦେଖାଯାଉଛି। ଆଉ ତା'ର ଥିକନେସ୍ଟା ମାନେ ନା ମୋଟା ହେଇଛି ନା ପତଳା ହେଇଛି। ଇଏ ପୁଣି ଖରା ପାଇଲେ ଆମର କାଚ ଜାର୍ ହଉ, ଡବା ହଉ କି ବନି ହଉ, ଯେଉଁଥିରେ ରଖିବେ, କାଚ ବନି ହଉ, ଟିକେ ଖରା ଖାଇବ। ଖରା ଖାଇଲେ ସେ ଧୀରେ ଧୀରେ ପୁଣି ମେଲ୍ଟ କରିବା ଷ୍ଟାର୍ଟ କରିବ, ଯେହେତୁ ଗୁଡ଼ ଏଇଟା। ଆଉ ମେଲ୍ଟ କଲେ ମାନେ ସେଇଟା ଜୁସି ଟାଇପ୍ର ହେଇଯିବ। ଏବେ ବି ଜୁସି ଭଳିଆ ଅଛି ଆଉ ବହୁତ ବଢ଼ିଆ ହେଇଛି। ଆକୁ ତ ପରଟାରେ ଖାଇ ହେବ, ବଢ଼ିଆ ଲାଗିବ। ପରଟା, ଭାତ, ଆପଣ ଯାହା ସାଙ୍ଗରେ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମିଠା ଆଚାର ସମସ୍ତେ ପ୍ରାୟ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ମୋର ତ ରେଡ଼ି ହେଇଗଲା ଆଚାର। ଆପଣମାନେ ବି ଏମିତି ଘରେ ବନାନ୍ତୁ। ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଘରେ ଧର ପୁରୁଣା ଆଚାର ରହିଯାଇଛି, ମାନେ ଆଚାର ବେଶୀ ଦିନ ରହିଗଲେ ବି ଗୋଟେ କାଣ୍ଟିଆ ସ୍ମେଲ୍ ହୁଏ, ତେଲିଆ ଟିକେ ସ୍ମେଲ୍ ହୁଏ। ତେଣୁ ତାକୁ ନୂଆ ଜୀବନ ଦେବା ପାଇଁକା ଆପଣ ଏମିତି ଯେମିତି ମସଲା ମୁଁ ବତେଇଦେଲି, ପାନମଧୁରୀ, ଜିରା ଆଉ ମେଥି, ଲଙ୍କାଟା ଆପଣ ଯଦି ଆଉ ଟିକେ ରାଗ ଦରକାର ସେଇ ଅନୁସାରେ ପକାଇବେ, ଆଉ ଗୁଡ଼ ଆଉ ଟିକେ ଦେବେ। ଯେତିକି ଯଦି ମିଠା ଆଚାର ଥିବ, ଲୁଣି ଆଚାର ଥିବ, ଯାହା ବି ଥିବ, ଆପଣ ଗୁଡ଼ ଆଡ଼୍ କରିଦେବେ। ଗୁଡ଼ ଟିକେ ମିଠା ଅଂଶ ଅଧିକା କରିଦେଇକି ଏଇଟାକୁ ଦେବେ, ଜିରା ଭାଗଟା ଟିକେ ଅଧିକା ଦେଇଥିବେ, ଦେଖିବେ ସେ ଆଚାର ନୂଆ ଜୀବନ ଦିଆ ହେଇଯିବ ଗୋଟେ। ମାନେ ସେ ଆଚାର ନଷ୍ଟ ହିଁ ହେବନି ନା ଫିଙ୍ଗିବାକୁ ପଡ଼ିବନି। ଆଚାର ତ ସେମିତି ବି ନଷ୍ଟ ହୁଏନି କି ଫିଙ୍ଗିବାକୁ ପଡ଼େନି, କାହିଁକିନା ଆଚାରଟାକୁ ସମସ୍ତେ ଭଲ ପାଆନ୍ତି। ଆଉ ଯେତେ ଖାଇବା ହେଇଥାଉ, ସାଇଡ଼୍ରେ ଯଦି ଟିକେ ଆଚାର ରହିଗଲା କି କୌଣସି ଖଟା ଚଟପଟା ଆଇଟମ୍ ରହିଗଲା, ଖାଇବାଟେ ବଢ଼ିଆ ଭାବେ ପଳାଏ। ଆଉ ଆପଣମାନଙ୍କ ପାଖରେ ତ ଏତିକି, ମୋର ତ ଆଚାର ରେଡ଼ି ହେଇଗଲା। ଆଉ କେମିତି ହେଇଛି ଆଚାର ରେସିପିଟା ଆପଣମାନେ କମେଣ୍ଟସରେ ଜଣାନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ତା ସହିତ ମୋର ରେସିପି ଯଦି ଭଲ ହେଇଛି, ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ, ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ସବୁ ପହଞ୍ଚିଯିବ। ତାହେଲେ ନେକ୍ସଟ ରୋଷେଇ ପାଇଁ, ନେକ୍ସଟ ରେସିପି ପାଇଁକା ଯିବା, ଆଉ ଡେରି କରିବାନି। ତାହେଲେ ରହୁଛି ଏଥର ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।